ନିର୍ବାଚନରେ ଜନତା ଜନାର୍ଦ୍ଦନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଗାଁରୁ ସହର ସବୁଠି ନେତାଙ୍କ ଭିଡ଼। ହେଲେ ଏବେ ବି କିଛି ଗାଁ ଅଛି ଯାହା ଖାଁ ଖାଁ, ନା ନେତାଙ୍କ ପାଦ ପଡୁଛି ନା ଘରେ ଭୋଟର ଅଛନ୍ତି। କବାଟରେ ତାଲା ଝୁଲୁଛି, ଭୋଟ ବେଳକୁ ଭୋଟର ନାହାନ୍ତି। ଆଜି ଭୋଟରଙ୍କ ମୁଦ୍ଦାରେ ବଲାଙ୍ଗୀରରୁ ଦେଖିବା ରିପୋର୍ଟ, ଇଟାଭାଟିରେ ବନ୍ଧା ଭୋଟର।
1-2 ବଜେ ନୁ ଉଠେଇ କରି ନଉଛେ। ଖାଇବା ପିଇବା ବି କମ ଯାଉଛି। ହଁ, ଆମେ ତମକେ ଆଜ୍ଞା ମାନେ ଅନୁରୋଧ କରୁଛୁ, ଗୁହାର କରୁଛୁ, ଆମକେ କେନ୍ତା କରି ନିଅ ଇନୁ। ହଁ, ଆମକେ ନହେଲେ ଇନୁ ମାରିଦେବା।
ଶୁଣିଲେ ତ, ତେଲେଙ୍ଗାନା ରାଇପାଲର ଏକ ଇଟାଭାଟିରେ ବନ୍ଧା ପଡ଼ିଥିବା ଶ୍ରମିକର କୋହଭରା ସ୍ୱର। ବିକଳ ହୋଇ କହୁଛନ୍ତି, ଆମକୁ ଏଠୁ ମୁକୁଳାଇବାକୁ ଚେଷ୍ଟା କରନ୍ତୁ। ଏପଟେ ଗାଁରେ ଶ୍ରମିକମାନଙ୍କ ଘର ଲୋକ ଇଟାଭାଟିରେ ବନ୍ଧା ସମ୍ପର୍କୀୟଙ୍କୁ ମୁକୁଳାଇବାକୁ ଶ୍ରମ କାର୍ଯ୍ୟାଳୟଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କୁ ଦେଖାକରି ମୁକୁଳାଇବା ଲାଗି ଗୁହାରି କରିଛନ୍ତି। ବଲାଙ୍ଗୀର ସଦର ବ୍ଲକ ଗର୍ଜନ ଗାଁର ତିନୋଟି ପରିବାରର 12 ଜଣ ଶ୍ରମିକ ବନ୍ଧା ପଡ଼ିଥିବା ବେଳେ ସେମାନଙ୍କ ଭିତରୁ ଜଣଙ୍କୁ ହତ୍ୟା କରାଯାଇଥିବା ବି ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଦେଓଗାଁ ବ୍ଲକ ଘାଟୁଲ ଡୁଙ୍ଗୁରି ଗାଁର ଗୋଟିଏ ପରିବାରର 5 ଜଣ ତେଲେଙ୍ଗାନାର ଏକ ଇଟାଭାଟିରେ ବନ୍ଧା ପଡ଼ିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ହେଲେ ଭୋଟ ବେଳେ ଏମାନଙ୍କ ପାଇଁ କାହାରି ପାଖରେ ସମୟ ନାହିଁ।
ଯେତେବେଲେ ଦେଶ ଗଲା ସେଠାନେ ମୋର୍ ଭିନେକେ ମାରିଦେଲା କି କାଣା କଲା ତାର୍ ପତା ବି ନି ପାଇଲି। ହଁ, ଏଇଟା କଲେକ୍ଟର ଆଜ୍ଞା କେ ବି ମୁଇଁ ଜଣେଇଛେ, ଲେବର ବାଲେକୁ ମୁଇଁ ଜଣେଇଛେ ଆଜ୍ଞା, କିହେ ସେମାନକେ ସାହାଯ୍ୟ ନି କଲେ କି କିହେ ବି ଉଦ୍ଧାର ନି କଲେ।
ନାଇଁ, ଆମର ପୁଅ ବୋହ ଅଛନ୍ ଆଜ୍ଞା। ଆଉ ଗୋଟେ ମ୍ୟାଟ୍ରିକ୍ ଏଇଟା ନ ପଢ଼ୁଛେ, ସେ ପରୀକ୍ଷା ଦେବାର ଅଛି 11 ତାରିଖ ଆଜ୍ଞା। ଲେକିନ୍ ନେଇକେ ସେ ମାଲିକ ନେଇକରି ଅତ୍ୟାଚାର କରୁଛେ। ଗୋଟେ ଜାଗାରେ 5 ଜଣ ଅଛନ୍ ଆଜ୍ଞା। ଏଇଟା ନାକ୍ସାପୁର, ନାକ୍ସା ତେଲେଙ୍ଗାନା ଆଜ୍ଞା। ଆମର ଗୁତାପୀଠ ସେ ଜାଗା ନା ଡେଲି ସାର୍ ଆମେ କମ୍ପ୍ଲେନ୍ ବି କରୁଛୁଁ 4 ତାରିଖ, 4 ତାରିଖ ମାସେ ହେଇଗଲା।
ଭୋଟ ସମୟରେ ଚଳଚଞ୍ଚଳ ରହୁଥିବା ଗାଁଠାରୁ ଏହି ଗାଁଗୁଡ଼ିକର ଚିତ୍ର ସମ୍ପୂର୍ଣ୍ଣ ଅଲଗା, ସୁନସାନ ଗାଁ। ଯଦି ବି ଗାଁରେ କିଏ ରହିଯାଇଛନ୍ତି, ସେମାନେ ବୟସ୍କ ବା ଛୋଟ ଛୋଟ ଛୁଆ। ବାକି ସମସ୍ତେ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଭୋଟ ଦେବା ପାଇଁ ଗାଁକୁ ଫେରିବାର ଇଚ୍ଛା ଥିଲେ ବି ମାଲିକର ନାଲି ଆଖିରେ ବନ୍ଧା ବିଚରା ଶ୍ରମିକ। କାହିଁ କେତେ ଦଶନ୍ଧି ଧରି ବଲାଙ୍ଗୀର ଜିଲ୍ଲାରେ ଦାଦନ ଗୋଟିଏ ବଡ଼ ସମସ୍ୟା ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏହା ରାଜନୈତିକ ପ୍ରସଙ୍ଗ ହୋଇନାହିଁ। କାରଣ ଠିକ୍ ଭୋଟ ବେଳେ ଏମାନେ ଦାନା ଲାଗି ଦାଦନ ଯାଆନ୍ତି ଆଉ ଭୋଟ ଦାନରୁ ବିରତ ରୁହନ୍ତି। ତେବେ ଜିଲ୍ଲା ପ୍ରଶାସନ କହିଛି, ଢେର ଆଗରୁ ସଚେତନତା କରାଯାଇଛି, କିନ୍ତୁ ଏ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଇଲେକ୍ସନ୍ ତ ଡିକ୍ଲେୟାର ହେଇସାରିଲାନ, ଆଉ କିଏ ଜିତବା କାଣା ସେଥିର୍ ଲାଗି ତ ଭଲ୍ କ୍ୟାଣ୍ଡିଡେଟ୍ ଜିତବାର କଥା ହେଲେ, କିନ୍ତୁ କିଏ ଭଲ୍ କ୍ୟାଣ୍ଡିଡେଟ୍ କାଣା ସବୁ ତ ଇଟ୍ ଭାଟି ସବୁ ପଳେଇ ଯାଇଛନ୍ ଇଟା ବାଢ଼ିବାର୍ ଲାଗି।
ଆମର ଦାଦନ ପ୍ରବଣ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରୁ ଲୋକମାନେ ଟ୍ରାଡିସନାଲି ଅନ୍ୟ ଜାଗାକୁ କାମଦାମ କରିବାକୁ ଯାଆନ୍ତି, ସେମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମର ବିଭିନ୍ନ ପର୍ଯ୍ୟାୟରେ ପାଖାପାଖି ଗତ 5-6 ମାସରୁ ସ୍ୱିପ୍ କାର୍ଯ୍ୟକ୍ରମ, ସିଷ୍ଟମେଟିକ୍ ଭୋଟର୍ସ ଆୱାରନେସ୍ ପ୍ରୋଗ୍ରାମ ଯେଉଁ ରହିଛି, ତାକୁ ଆମେ କରି ଆସିଛୁ। ସେମାନଙ୍କ ପାଇଁ ଆମେ 5-6 ମାସ ହେଲା ଆୱାରନେସ୍ ଡ୍ରାଇଭ୍ କରେଇଥିଲୁ। ତେଣୁ ଆଶା କରୁଛୁ ସେମାନେ ହୁଏତ ସେ ମେସେଜ ପାଇକି ଆସିଯାଇପାରିବେ।
ଭୋଟର ସମୟ, ଗାଁରୁ ସହର ଭରପୁର ସ୍ଲୋଗାନ, ହେଲେ ଦେଶାନ୍ତର ଭୋକିଲା ଭୋଟର। ପ୍ରଶାସନ କହୁଛି ଫେରି ଆସିବେ, କିନ୍ତୁ କିଏ କାହିଁକି ପେଟରେ ଓଦା କନା ଦେଇ ଭୋଟ ଦେବା ପାଇଁ ଫେରିବ ଭୋକର ଭୂଗୋଳକୁ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।